ବାଲେଶ୍ୱରରେ ବଢ଼ି ଚାଲିଛି ଗୁଣ୍ଡାରାଜ। ରାତି ହେବା ମାତ୍ରେ ହାତରେ ବନ୍ଧୁକ ଓ ଖଣ୍ଡା ଧରି ବିଚ୍ ରାସ୍ତାରେ ବୁଲୁଛନ୍ତି, ଆଉ ଆଖି ଆଗରେ ଯିଏ ପଡୁଛନ୍ତି ତାକୁ ହାଣି ପାଖରୁ ଟଙ୍କା ଲୁଟୁଛନ୍ତି। ଆଉ ସେଇଭଳି ଏକ ଘଟଣା ଘଟିଛି ଏବେ ହୋଟେଲ ମାଲିକଙ୍କ ନିକଟରେ। ହୋଟେଲ ମାଲିକ ଜଣକ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ହୋଇଛି ମରଣାତ୍ମକ ଆକ୍ରମଣ। ମାଲିକଙ୍କୁ ବିଚ୍ ରାସ୍ତାରେ ଗୋଡେଇ ଗୋଡେଇ ହାଣି ପକାଇଛନ୍ତି ଦୁର୍ବୃତ୍ତ। ତ ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ କେମିତି ବେକ ମୁଣ୍ଡକୁ ଖଣ୍ଡାରେ ଚୋଟ ପରେ ଚୋଟ ପକାଇଛନ୍ତି ଦୁର୍ବୃତ୍ତ। ମୁଣ୍ଡ ଫାଟି କେମିତି ରକ୍ତ ଜୁଡୁବୁଡୁ ହୋଇଯାଇଛନ୍ତି ଯୁବକ। ଖାଲି ଯେ ଦୁର୍ବୃତ୍ତମାନେ ମାଡ଼ ମାରିଥିଲେ ତାହା ନୁହେଁ, ମାଲିକଙ୍କ ପାଖରେ ଥିବା 30,000 ଟଙ୍କାକୁ ବି ଲୁଟି ନେଇ ଏବେ ଫେରାର ମାରିଛନ୍ତି। ହଁ ଆଜ୍ଞା, ଅଣ୍ଟାରେ ବନ୍ଧୁକ ଲଗାଇ 30,000 ଟଙ୍କା ଲୁଟି ନେଇଥିବାର ଏବେ ଅଭିଯୋଗ ଆଣିଛନ୍ତି ହୋଟେଲ ମାଲିକ ସୁବ୍ରତ। ବାଲେଶ୍ଵର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଓଟି ରୋଡ ନିକଟରେ ମୟୁରି ହୋଟେଲର ମାଲିକ ଖାଦ୍ୟ ନେଇ ହୋଟେଲ ବାହାରକୁ ଯାଉଥିବା ବେଳେ ରଙ୍ଗ ସାଇଡ୍ରୁ ଆସୁଥିବା ଗାଡ଼ି ସହ ସାମ୍ନାସାମ୍ନି ହୋଇଯାଇଥିଲେ। ତେବେ ଉଭୟଙ୍କ ମଧ୍ୟରେ ବଚସା ହେବାରୁ ଅନ୍ୟ ବାଇକ୍ ଆରୋହୀ ହଠାତ୍ 5ରୁ 6 ଜଣ ସହଯୋଗୀ ଆସି ହୋଟେଲ ମାଲିକଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ ଏବଂ ଅଣ୍ଟାରେ ବନ୍ଧୁକ ଲଗାଇ ହୋଟେଲ ମାଲିକଙ୍କ ପକେଟରୁ 30,000 ଟଙ୍କା ଲୁଟି ନେଇ ଚମ୍ପଟ ମାରିଛନ୍ତି। ତେବେ ଘଟଣାସ୍ଥଳରେ ହୋଟେଲର କର୍ମଚାରୀ ଓ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଉଦ୍ଧାର କରି ଆହତ ମାଲିକଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଏବେ ପଠାଇଛନ୍ତି। ତେବେ ଦୁର୍ବୃତ୍ତମାନଙ୍କର ମରଣାତ୍ମକ ଆକ୍ରମଣରେ ହୋଟେଲ ମାଲିକଙ୍କ ପେଟ, ପିଠି ଓ ଛାତି ଏବଂ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ତେବେ ଘଟଣାସ୍ଥଳରେ ବାଲେଶ୍ଵର ସହଦେବଖୁଣ୍ଟା ଥାନା ପୋଲିସ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଦୁର୍ବୃତ୍ତମାନେ କିଏ ଓ କାହିଁକି ମାଲିକଙ୍କୁ କରିଥିଲେ ଆକ୍ରମଣ, ତାର ଅଧିକ ତଦନ୍ତ ଚଳାଇଛି ପୋଲିସ। ବାଇଟ୍ ଆସିଲେ ପକ, ବାଇଟ୍ ନ ଆସିଲେ ପକାଇବନି। ବାଲେଶ୍ୱରରୁ ସଂଯୁକ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।